ଜିତେନ୍ଦ୍ର ରାଉତରାୟ, ପାଟକୁରା, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା, ଯାହା ହଉ, ତୁଳସୀର କ୍ଷେତ୍ର, ପବିତ୍ର କ୍ଷେତ୍ର ସିଏ।
ଆଜ୍ଞା।
ବଳଦେବଜୀଉ ମନ୍ଦିର ଯାଆନ୍ତି ଦର୍ଶନ କରିବାକୁ?
ହଁ, ଯାଏ, ବଳଦେବଜୀ ମନ୍ଦିର ଦର୍ଶନ କରିବାକୁ ଯାଏ।
କେତେ ଥର ଯାଆନ୍ତି? ପର୍ବପର୍ବାଣୀ ଉତ୍ସବ ହେଲେ ପ୍ରଭୁ?
ପର୍ବାଣୀ ଉତ୍ସବ ହେଲେ ଯାଏ, ପ୍ରାୟ ସଂକ୍ରାନ୍ତି, ପୂର୍ଣ୍ଣମୀ, ଦଶମୀ ଏମିତି ତିଥିରେ ଯାଏ ଦର୍ଶନ କରିବାକୁ।
ଭଲ ମନ୍ଦ ତିଥି ଦେଖିଲେ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଯାହା ହଉ, ଆଜି ବି ଆସିଛନ୍ତି, ଗୁରୁବାରରେ ଆସିଛନ୍ତି, ଲକ୍ଷ୍ମୀଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ, ଶ୍ରୀମନ୍ଦିରକୁ ଆସିଛନ୍ତି। ଶ୍ରୀମନ୍ଦିରକୁ କେବେ ଆସନ୍ତି?
ଶ୍ରୀମନ୍ଦିରକୁ ପ୍ରାୟ ମୁଁ 30-35 ବର୍ଷ ହେଲା ପ୍ରାୟ ଆସୁଛି। 90 ମସିହାରୁ ମୁଁ ପ୍ରାୟ ପ୍ରତିବର୍ଷ 10-20 ଥର ପ୍ରତିବର୍ଷ ଶ୍ରୀମନ୍ଦିରକୁ ଆସେ। କରୋନା ଟାଇମ୍ରେ 2021ରେ ଯେତେବେଳେ ରଥଯାତ୍ରା ହେଲା, ସେତେବେଳେ ଆସିପାରିଲିନି, କିନ୍ତୁ ତା ପରଦିନ ସେମିତି ମୋଟର ସାଇକେଲ ନେଇକିନି ଆସିକିନି ଦେଖିଲି ପ୍ରଭୁଙ୍କର ଚର୍ମ ଚକ୍ଷୁରେ ସେଇ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ଦେଖିକିନି ଗଲି। ଏତେ ପୋଲିସ କଡ଼ନ ଭିତରେ ଥାଇକିନି ବି ମୋତେ ପ୍ରଭୁ କେମିତି ଆଣିକିନି ସେଇଠି ଖାଲି ରଥଟା ଦେଖେଇଦେଲେ, ସେ ଜଗନ୍ନାଥଙ୍କର ଇଚ୍ଛା।
ପ୍ରଭୁଙ୍କ କ୍ଷେତ୍ର ପ୍ରତି, ପ୍ରଭୁଙ୍କ ପ୍ରତି, ଦର୍ଶନ ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଅଭିଳାଷ, ଉତ୍କଣ୍ଠା ରହିଛି, ଯଦ୍ୱାରା ଏତେ ବଡ଼ କରୋନା ପରିସ୍ଥିତି, ଘରୁ ଲୋକ ବାହାରୁ ନଥିଲେ, ତା ସତ୍ତ୍ୱେ ବି ମହାପ୍ରଭୁ ଆଣିକି ରଥକୁ ଦର୍ଶନ କରେଇ ଦେଇଛନ୍ତି। ସୌଭାଗ୍ୟ ଆପଣଙ୍କର। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କହୁଛନ୍ତି ତ ଜଗନ୍ନାଥଙ୍କର ସମ୍ପର୍କରେ ମୁଁ ଦର୍ଶନ ନ କଲେ ରହିପାରନ୍ତିନି, ଆପଣ ଯେମିତି ହେଲେ ପଳେଇ ଆସନ୍ତି କ୍ଷେତ୍ରକୁ ଦର୍ଶନ ପାଇଁ। ଅନୁଭୂତି ଆପଣ କରିଥିବେ, ଅନୁଭବ ପାଇଥିବେ ନିଶ୍ଚିତ ଭାବରେ ଯେ ସେତିକି
ତ ବହୁତ ପାଇଛି। 2018 ମସିହା ଗୁଣ୍ଡିଚା ପୂର୍ବଦିନ ନବଯୌବନ ଦର୍ଶନ ହେଉଥାଏ, ଲୋକ ପ୍ରବଳ ଗହଳି। ମୁଁ ତ ଛୋଟ ଇଏ, ମୋର ସମ୍ପର୍କୀୟ ମାମୁଁକୁ ନେଇ ଆସିଥାଏ। ମୁଁ ଦର୍ଶନ କଲା ଆଉ ଲୋକ ସେ ଭିତରେ ଆଉ ଦର୍ଶନ ଠାକୁରଙ୍କୁ ଦିହକୁ ଆଉ ଦେଖିପାରୁନଥାଏ, ଏତେ ଲୋକ ଗହଳି। ମୁଁ ଗରୁଡ଼ ସ୍ତମ୍ଭ ପତ୍ରରେ ଏମିତି ନ ବି ପଡ଼ିଗଲି, ହେ ପ୍ରଭୁ, ମୁଁ ଟିକେ କେମିତି ଦେଖିଥାନ୍ତି ନବଯୌବନ ଦର୍ଶନ। ଆପଣ ବିଶ୍ୱାସ କରିବେନି, ମୁଁ ଦେଖୁଛି ଜଗନ୍ନାଥକୁ ସେ କଳାହାଟ ଦ୍ୱାରରେ କିଏ ଆଣି ଥୋଇଦେଲା। ମୁଁ ଯେକୌଣସି ଦୁଆ ମାନେ ଖୁଣ୍ଟ ଚାରିକରେ ବୁଲୁଛି, ସେଇ ଜଗନ୍ନାଥଙ୍କୁ ଦେଖୁଛି, ନାଲି ଅଧର ସେଇ ଇଏଙ୍କୁ ଦେଖୁଛି, ଆଉ ବଳଭଦ୍ର ଦେଖିପାରୁନି କି ସୁଭଦ୍ରାଙ୍କୁ ବି ଦେଖିପାରୁନି। ସେଇ ଜଗନ୍ନାଥ ଗୋଟେ ସେ କଳାହାଟ ଦ୍ୱାରରେ। ମୁଁ କହିଲି ଆଉ ଦୁଇଟା ଠାକୁର କି ନେଇଗଲେ ନା କ'ଣ? ମୋ ମନରେ ଯେତେ ଉଙ୍କି ମାରିଥାଏ, ଯୁଆଡ଼େ ବୁଲିକିନି ଯେତେବେଳେ ଯାଇ ଦେଖେ ସେଇ ଜଗନ୍ନାଥ ଠିଆ ହେଇଛନ୍ତି। ସେଇ ଗୋଟେ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ଆହୁରି ଜଣେ ଥରେ ମୋର ସମ୍ପର୍କୀୟ ମାମୁଁ 2019 ମସିହାରେ ରଥଯାତ୍ରାକୁ ଆଣିଥାଏ, ହଠାତ୍ ଅସୁସ୍ଥ ହେଇଗଲେ। ଅସୁସ୍ଥ ହେଲା ପରେ ସେ କହିଲେ ମୁଁ ଆଉ ଚାଲିପାରିବିନି, ମୁଁ କେଉଁଠି ଶୋଇବି? ସେତେବେଳକୁ ଚାଲିଲାଣି, କ'ଣ କହିଲେ ଆପଣଙ୍କର ପହଣ୍ଡି ହେଇଗଲାଣି, ମୁଁ କେମିତି ନେବି କେଉଁଠିକି? ମୋର ମନେ ମନେ କଲି, ମୁଁ କହିଲି ସାଲବେଗ ପିଠରେ ନେଇ ତାଙ୍କୁ ଶୋଇଦେବି। ସେତେ ବାଟ ଯିବା ବି ତାଙ୍କ ପାଇଁ ଅସମ୍ଭବ ହେଲା। ଯାଇ ବୋଲି କହିଲେ ମୁଁ ଆଉ ଯାଇପାରିବିନି, ମୁଁ ଏଇଠି ଶୋଇବି। ଶହ ଶହ ଲକ୍ଷାଧିକ ଲୋକ, କୁଆଡ଼େ ଯିବି? ଲାଷ୍ଟକୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ଏଡ଼େ ବଡ଼ ବିପଦରୁ ମୋତେ ରକ୍ଷା କର। ମୋତେ ଆପଣ ବିଶ୍ୱାସ କରିବେନି, ମୋତେ କିଏ କହିଦେଲା ଭଳିଆ ଯେ ନରେନ୍ଦ୍ର କୋଣ କତିକି ସେଇ କରେ ଯା। କଲାବେଳକୁ ଚାର ଗଣେଶ ପାଖରେ ଗୋଟେ ଛୋଟିଆ ଘର ଏବେ ବି ଅଛି, ସେ ଘର ପ୍ଲାଷ୍ଟର ହେଇଛି, ଏତିକି ବାଲି ଥୁଆ ହେଇଛି, ଗୋଟେ ସାଇକେଲ କରେ ଥୁଆ ହେଇଛି, ଆଉ ଗୋଟେ କେଲଭିନେଟର ଫ୍ରିଜ୍ କି କ'ଣ ଗୋଟେ ଫ୍ରିଜ୍ର ପଟିଲିଟି ପଡ଼ିଛି। ଯେ ଜଗନ୍ନାଥ ସେଇ ପଟିଲିଟି ରଖିଦେଲେ ବୋଧେ ଏଇ ମାମୁଁ ମୋର ଅସୁସ୍ଥ ମାମୁଁ ବୋଧେ ସେଠି ଶୋଇବା ପାଇଁ। ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ମାମୁଁ, ଏଇ ଜାଗାଟା ବୋଧେ ଜଗନ୍ନାଥ ଆମକୁ ଦେଲେ, ଏଇଠି ତମେ ଏଇଠି ଶୁଅ। ମୁଁ ସେଇଠି ଶୋଇକିରି ଆଡ଼େ ତାଙ୍କ ସେବା କରୁଥାଏ, ଦେଖୁଥାଏ, ପାଣିଟେ ନେଉଥାଏ। ମାମୁଁ କହିଲେ ତୁ ବୁଲିକିନି ଯା, ଜଗନ୍ନାଥକୁ ଦେଖେ, କିନ୍ତୁ ମୋତେ ଜଗନ୍ନାଥ ଆସି ଠିକ୍ ଜାଗାରେ ଆଣିକିନି ରଖିଦେଲେଣି। ଇଏ ତ ବହୁତ ଅନୁଭୂତି ମୋର ମାମୁଁଙ୍କ ଇଏ ପ୍ରତି। ଆଉ ଜଗନ୍ନାଥ ମୁଁ ତ ଛାଡ଼ି ରହିପାରେନି, ଯେତେବେଳେ ତା ନିର୍ଦ୍ଦେଶ ହେବ ସେତେବେଳେ।
ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରନ୍ତି ନାହିଁ। ଯେଉଁ ଅନୁଭବର କଥା କହିଲେ, ଶ୍ରୀମନ୍ଦିରର କଳାହାଟ ଦ୍ୱାରରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ପୁଣି ଶ୍ରୀକ୍ଷେତ୍ରର ଚାର ଗଣେଶ, ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଆପଣ ଏସବୁ ଜାଣିଲେ କେମିତି ରହିଛନ୍ତି?
ମୁଁ ତ କେମିତି ସେ ପ୍ରଭୁଙ୍କ ଇଚ୍ଛା, ମୁଁ କେବେ ଜାଣିନି। 1990 ମସିହାରେ ମୁଁ ଯେତେବେଳେ ଥରେ ଆସିଲି, ପୁରୀ ଆସିଲି, ମୁଁ କିଛି ଜାଣିନଥାଏ ପୁରୀ ବାବଦରେ। ସେ ତ ଜାଣିଲା ପରେ ଆସ୍ତେ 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 ଆସିଲି। କ'ଣ ଜଗନ୍ନାଥଙ୍କର ତ କମନ ଲାଗିଲା ତାର ଇଏ ମୁଁ ତ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଦେଖିବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯେଉଁ ଭାଷ୍ୟକାର ଯେଉଁମାନେ ଆପଣ କହୁଛନ୍ତି, ଆଉ ନମିତା ମ୍ୟାଡ଼ାମ୍ ଆଉ ଯେଉଁ ସୀତାରାମ ଅଗ୍ରୱାଲା ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ କଲେ, ସେ ଆହୁରି ମାନେ ଆମକୁ ମାନେ ବ୍ୟତିବ୍ୟସ୍ତ, ଆଉ ଟିକେ ନ ଦେଖିଲେ ତାକୁ ଆଉ ହୁଏନି। ପତିତ ପାବନ ଦର୍ଶନ, ନୀଳଚକ୍ର ଦର୍ଶନ, ପତାକା ଲାଗି ଦର୍ଶନ, ଇଏ ଯେଉଁ ଘରେ ବସି ଦେଖିବା ମାନେ ବହୁ ଇଏର କଥା। ଆଉ ଆଜିକା ଡେଟ୍ରେ ବର୍ତ୍ତମାନ ସାରା ଭାରତରେ କ'ଣ ସାରା ବିଶ୍ୱରେ ବର୍ତ୍ତମାନ ଏ ଚ୍ୟାନେଲଟାକୁ ସମସ୍ତେ ଗ୍ରହଣ କରିଛନ୍ତି, ଆଉ ସମସ୍ତଙ୍କ ଘରେ ଘରେ ପରିଚିତ ବର୍ତ୍ତମାନ ହେଇଯାଇଛି ସିଦ୍ଧାର୍ଥ ଚ୍ୟାନେଲଟା।
ଯାହା ହଉ, ଭଲ ପାଇବା ବହୁତ ରହିଛି, ଭକ୍ତିଭାବ ବହୁତ ରହିଛି ପ୍ରଭୁଙ୍କ ପ୍ରତି। ସେଇ ଭଲ ପାଇବା, ଭକ୍ତିଭାବ, ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ସିଂହଦ୍ୱାରକୁ ପ୍ରଭୁ ଏମିତି ଆପଣଙ୍କୁ ଆଣନ୍ତୁ। ସବୁବେଳେ ଶ୍ରୀକ୍ଷେତ୍ର ସମ୍ପର୍କରେ ଆପଣ ସ୍ୱତଃ ଜାଣନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।